ବେଆଇନ ରାସ୍ତାରୋକକୁ ନେଇ ରାଜ୍ୟ ମାନବାଧିକାର ଆୟୋଗ ପ୍ରମୁଖ ଶାସନ ସଚିବ ଏବଂ ପୁଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି। 3 ସପ୍ତାହ ମଧ୍ୟରେ ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ସାମାନ୍ୟ କଥାରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଅବରୋଧ କରୁଛନ୍ତି। ରାସ୍ତା ଅବରୋଧକୁ ଦଣ୍ଡନୀୟ ଅପରାଧ ଭାବରେ ନିଆଯାଉଥିଲେ ମଧ୍ୟ ଦାବି ପୂରଣ ପାଇଁ ରାସ୍ତା ଅବରୋଧ କରାଯାଉଛି। ଏହାଦ୍ୱାରା ସାଧାରଣ ନାଗରିକ ଅଯଥାରେ ହଇରାଣ ହେଉଛନ୍ତି। ରାସ୍ତାରୋକର ଫାଇଦା ଉଠାଇ ଅସାମାଜିକ ବ୍ୟକ୍ତିମାନେ ଘରୋଇ ଏବଂ ସରକାରୀ ସମ୍ପତ୍ତି ନଷ୍ଟ କରୁଛନ୍ତି। ପ୍ରତିବାଦ କରିବାର ଅନ୍ୟ ଉପାୟ ରହିଥିଲେ ମଧ୍ୟ ରାସ୍ତାରୋକ ଭଳି ଆନ୍ଦୋଳନର ଆବଶ୍ୟକତା ନଥିବା କଥା ଓଏଚ୍ଆର୍ସି ଉଲ୍ଲେଖ କରିଛନ୍ତି। ଗତ ସୋମବାର ମାନବାଧିକାର ଆୟୋଗ ଅଧ୍ୟକ୍ଷ କଟକରୁ ଭୁବନେଶ୍ୱର ଆସୁଥିବା ସମୟରେ ପ୍ରତାପନଗରୀ ନିକଟରେ ଏକ ଦୁର୍ଘଟଣାକୁ କେନ୍ଦ୍ର କରି ରାସ୍ତାରୋକ କରାଯାଇଥିଲା। ଏଥିଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ସ୍ଥାନୀୟ ପୋଲିସ ଅଧ୍ୟକ୍ଷଙ୍କ ଗାଡ଼ିକୁ କର୍ଡନ କରି ଛାଡ଼ିଥିଲେ ମଧ୍ୟ ଅନ୍ୟ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଏନେଇ ଆୟୋଗ ନିଜ ଆଡ଼ୁ ମାମଲା ରୁଜୁ କରିବା ସହିତ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି।